ପ୍ରତି ଓଡ଼ିଆଙ୍କ ମନ ମୁଠେ ପଖାଳ କଂସାରେ। ପଖାଳ ଓଡ଼ିଆଙ୍କ ଜୀବନ କହିଲେ ଭୁଲ ହେବ ନାହିଁ। ଖାଲି ଓଡ଼ିଆ କାହିଁକି, ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ସେଇ ପଖାଳ କଂସା। ଗରିବ ହେଉ କି ଧନୀ କି ମଧ୍ୟବିତ୍ତ, ସଭିଏଁ ଖାଆନ୍ତି ପଖାଳ। ଆଧୁନିକ ଯୁଗରେ ଜଙ୍କ ଫୁଡକୁ ଯୁବ ସମାଜ ଭଲ ପାଉଥିଲେ ମଧ୍ୟ ପଖାଳକୁ ଓଡ଼ିଆ ଲୋକେ ଭୁଲି ପାରିନାହାନ୍ତି। ଆଜି ସେଇ ପଖାଳ ପାଇଁ ଦିନଟିଏ। କୁଡ଼ିଆ ଘରଠୁ ସୌଖିନ ହୋଟେଲ ହେଉ କିମ୍ବା ରେଷ୍ଟୁରାଣ୍ଟ, ସବୁଠି ପଖାଳ ଆସର। ଧୁ ଧୁ ଖରା ଗରମରେ ପଖାଳ କଂସା, ଓହ କି ଶାନ୍ତି! ଭୁବନେଶ୍ୱର ଷ୍ଟାର ହୋଟେଲରେ 20 ପ୍ରକାର ପଖାଳ ସହ 120 ପ୍ରକାର ବ୍ୟଞ୍ଜନ ତିଆରି ହୋଇଛି। ସଜ ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଚିକେନ ବେସର, ଛତୁ ବେସର ଭଳି ସୁସ୍ୱାଦୁ ବ୍ୟଞ୍ଜନ। ସେହିପରି ହୋଟେଲ ମେଫେୟାରରେ ବି ସ୍ୱତନ୍ତ୍ର ପଖାଳର ଆୟୋଜନ କରାଯାଇଛି।
ଆଜିର ଯେଉଁ ମୋର ମୋଟିଭ୍ ଅଛି to create biggest pakhala spread. So ଆଜିର ମାନେ ମୋଟିଭେସନ୍ is ସେଇଟା। ଏଇଟା ଜଣେ କିଏ ତ ଖାଇପାରିବନି, ଅଫକୋର୍ସ ଆମମାନେ ଟିମ୍ରେ ପରେ ଖାଇବୁ, ବଟ୍ ଆଜିର ଯେଉଁ main intention is to celebrate pakhala in a very large scale.
ସବୁ ଆଇଟମ୍ ଭଲ ହେଇଛି। କଖାରୁ ଫୁଲ ଭଜା ହେଇଛି, ବାଇଗଣ ଭଜା, ଶାଗ ଭଜା, ଆଳୁ ପୋଟଳ ଭଜା, ସବୁ ଆଇଟମ୍ ଗୁଡ଼ା ଭଲ ହେଇଛି। ଆଉ ପଖାଳ ତ ଭଲ ଲାଗେ ଓଡ଼ିଆମାନଙ୍କୁ, ତ ଆଜି ଟିକେ ଭଲ ଲାଗୁଛି। ଆଉ ମୁଁ ଅହମ୍ମଦାବାଦରୁ ଆସିଛି, କାମ ଥିଲା ଓଡ଼ିଶାରେ, ବଟ୍ ଆଜି ପଖାଳ ଦିବସଟା ଏଇଠି ସେଲିବ୍ରେସନ୍ ହେଉଛି।
ନେତାମାନେ ବି ପାଳିଛନ୍ତି ପଖାଳ ଦିବସ। ବିଧାନସଭା ଅଧିବେଶନର ଭୋଜନ ବିରତି ସମୟରେ ପଖାଳ ଦିବସ ଉପଲକ୍ଷେ ପାରମ୍ପରିକ ଆହାର ପଖାଳ ପରସାଯାଇଥିଲା। ପଖାଳ ଖାଇ ଦିବସ ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କଟକ ଜିଲ୍ଲା ସାଲେପୁର ଚମ୍ପତି କଲ୍ୟାଣୀ ମଣ୍ଡପରେ ବିଜେପି ନେତା ତଥା ଯୁବ ସମାଜସେବୀ ହିମାଂଶୁ ମହାନ୍ତି ପାଖାପାଖି 1500ରୁ ଅଧିକ ଲୋକଙ୍କୁ ଏକାଠି କରି ପଖାଳ ଖୁଆଇ ଆତ୍ମସନ୍ତୋଷ ଲାଭ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ସେ ଶୋଇଲା ବେଳେ ଘିଅ ପଖାଳ ଖାଆନ୍ତି, ତାପରେ ଶୁଅନ୍ତି। ଆଉ ଓଡ଼ିଆ ଅସ୍ମିତା କହିବାକୁ ଗଲେ ଓଡ଼ିଆ ପଖାଳ ମାନେ ନ କହିଲେ ନ ହୁଏ। ଯେଉଁମାନେ ପଖାଳ ନ ଖାଇଛନ୍ତି ସେ ଓଡ଼ିଆ ନୁହନ୍ତି। ମୋ ଜାଣିବାରେ ସମସ୍ତେ ପଖାଳକୁ ଭଲ ପାଆନ୍ତି। ଗରିବ ହେଉ, ବଡ଼ ଲୋକ ହେଉ, ଜ୍ଞାନୀ ହେଉ, ଗୁଣୀ ହେଉ, ସମସ୍ତେ ପଖାଳକୁ ଭଲ ପାଆନ୍ତି। ଯେଉଁମାନେ ପଖାଳକୁ ଭଲ ପାଆନ୍ତି ସେ ଦିବସଟା ସେମାନେ ଏମିତି ଓଡ଼ିଶାରେ କେହି ନାହାନ୍ତି କି ବିଶ୍ୱରେ କେହି ନାହାନ୍ତି ଯେ ପଖାଳକୁ ଭଲ ପାଏନି।
ନିମାପଡ଼ାରେ ପ୍ରେସ୍ କ୍ଲବ ଦ୍ୱାରା ଦହି ପଖାଳ ସାଙ୍ଗକୁ ବଡ଼ିଚୁରା, ଆଳୁ ଚଟଣି, ଶାଗ ଭଜା, ବାଇଗଣ ପୋଡ଼ା, ଶୁଖୁଆ ଚଟଣି, ସଜନା ଛୁଇଁ ଭଜା ଭଳି ଗାଁର ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବିଜେପିର ନେତୃବୃନ୍ଦ, ବରିଷ୍ଠ ନାଗରିକମାନେ ଏକାଠି ପଖାଳର ମଜା ଉଠାଇଥିଲେ।
ଓଡ଼ିଆ ଘରର ପଖାଳ କଂସା ହେଉଛି ଆମର ଜୀବନ। ଆମେ ସେଇଥିରୁ ସମସ୍ତେ ତିଆରି ହେଇଛେ। ଆଜିର ଦିନରେ ନିଶ୍ଚିନ୍ତ ଭାବରେ ଏ ଯେଉଁ 4 ମାସ ମୋର ଆଜି ବୋଲି ଆଜି ନୁହେଁ, ମୋର ଛୁଆ ବେଳଠାରୁ ଏ 4 ମାସର ସକାଳର ଖାଦ୍ୟ ହେଉଛି ମୁଁ ପଖାଳ ଖାଇକିରି ଘରୁ ବାହାରେ।
ଖାଲି ରାଜ୍ୟ ନୁହେଁ, ରାଜ୍ୟ ବାହାରେ ବି ପଖାଳ ଦିବସର ଧୁମ୍। ନୂଆଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ପାଳନ ହୋଇଛି ବିଶ୍ୱ ପଖାଳ ଦିବସ। ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରସାଦ ଲାଗି ହୋଇଥିଲା। ଏହାପରେ ଉପସ୍ଥିତ ଥିବା ପ୍ରବାସୀ ଓଡ଼ିଆମାନେ ପଖାଳ ଖାଇଥିଲେ। ରାଷ୍ଟ୍ରପତିଙ୍କ ଭବନରେ କାର୍ଯ୍ୟରତ ଓଡ଼ିଆ ଅଫିସରଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ।
ପଖାଳ ଦିବସ ଏଇଭଳିଆ 6-7 ବର୍ଷ ହେଲା ଆରମ୍ଭ ହେଇଛି, ଧୀରେ ଧୀରେ ବଢ଼ି ଚାଲିଛି। ତ ଲୋକଙ୍କର ଶ୍ରଦ୍ଧା ବଢ଼ୁଛି, ଏଭଳିଆ ଶ୍ରଦ୍ଧା ବି ବଢ଼ୁ। ତ ମାନେ ପଖାଳ ଦିବସ ଗୋଟେ ଯାହା ବି ଓଡ଼ିଆ ଓଡ଼ିଶାର ମାନେ ବାହାରେ ଆସି ମାନେ ଧୀରେ ଧୀରେ ପ୍ରଚାର ବି ହଉ, ଆଉ ଏଇଭଳିଆ ଆହୁରି ବଢ଼ି ଚାଲୁ।
ବିଦେଶରେ ବି ବଢ଼ିଛି ପଖାଳର ଲୋକପ୍ରିୟତା। ଲଣ୍ଡନ ଓ ଦୁବାଇରେ ପାରମ୍ପରିକ ଓଡ଼ିଆ ଖାଦ୍ୟ ସହ ପଖାଳ ଖାଇ ପଖାଳ ଦିବସ ପାଳନ କରିଛନ୍ତି। ପ୍ରତିବର୍ଷ ମାର୍ଚ୍ଚ 20କୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। 2011ରୁ ଏ ପରିକଳ୍ପନା 2015ରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା, ଆଉ ତା ପରଠୁ ଏହି ଦିନ ଗୋଟେ ଅଭିଯାନ ପାଲଟିଛି। ଓଡ଼ିଆଙ୍କ ଏହି ବ୍ୟଞ୍ଜନର ଉପକାରିତା ଏବେ ବୁଝିପାରିଛନ୍ତି ବିଶ୍ୱବାସୀ। ତେଣୁ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରୁଛି ସାରା ବିଶ୍ୱ। Bureau report, Argus news.